Jay Sairam. 2021-2022 section admission ଆରମ୍ଭ। ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ା ତରଫରୁ ସମ୍ପର୍କରେ ଏହା ସୂଚନା ଦେବାକୁ ଯାଉଛି। ଶିକ୍ଷା ମଣିଷକୁ ଅନ୍ୟ ପଶୁପକ୍ଷୀମାନଙ୍କଠାରୁ ଅଲଗା ରଖିଥାଏ। ଶିକ୍ଷା ହିଁ ମଣିଷକୁ ଉଚିତ ମାର୍ଗ ଦେଖାଏ ଏବଂ ସେହି ଶିକ୍ଷାକୁ ଯେଉଁମାନେ ବୋଝ ବୋଲି ଭାବନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ଅନୁଭବ କରନ୍ତି ଯେ ଶିକ୍ଷା ନଥିବା ଦ୍ୱାରା ସେମାନେ କିପରି ସେମାନଙ୍କର ଜୀବନ ହୋଇପଡ଼ିଛି। ଏଣୁ ମୁଁ ଅନୁରୋଧ କରୁଛି, ଆମର ଏହି ଶିକ୍ଷା ଅନୁଷ୍ଠାନକୁ ଏପରି ଭାବେ ଆମେ ପ୍ରସାର କରୁଛୁ ଯେପରି ଯେକୌଣସି ଛାତ୍ରଛାତ୍ରୀମାନେ ବୋଝ ବୋଲି ଅନୁଭବ କରିବେ ନାହିଁ। କାରଣ ଆମର ସ୍ଲୋଗାନ ହେଲା ଶିକ୍ଷା ମାନବିକତା ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ହିଁ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଛୁ। ଆପଣ ଜାଣନ୍ତି, ଆଜିକାଲି ସମସ୍ତେ ଶିକ୍ଷିତ ହୋଇପାରନ୍ତି କେବଳ ବହି ପାଠ ପଢ଼ି, କିନ୍ତୁ ସେମାନଙ୍କ ଭିତରେ ମାନବିକତା ନଥାଏ, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ନଥାଏ କି ନିଜର ଉପରେ ବିଶ୍ୱାସ ନଥାଏ। ଆମର ପ୍ରଥମ କାମ ହେଲା ଶିକ୍ଷା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବା, ଶିକ୍ଷା ସହିତ ସମାଜର ଅନ୍ୟମାନଙ୍କ ସହିତ କିପରି ଚଳିବା ଏବଂ ଶିକ୍ଷା ସହିତ ସେମାନଙ୍କ ପରିବେଶ ଈଶ୍ୱର ଏବଂ ନିଜ ଉପରେ ବିଶ୍ୱାସ ସୃଷ୍ଟି କରିବା। ଏହା ହିଁ ଆମର ଲକ୍ଷ୍ୟ। ଏଣୁ ମୋର ଅନୁରୋଧ, ବୃହସ୍ପତି ହାୟର ସେକେଣ୍ଡାରୀ ସ୍କୁଲ ଯୋଡ଼ାରେ ଯେଉଁମାନେ +2 ବିଜ୍ଞାନ ଓ +2 କଳା ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆମ କଲେଜରେ ଯୋଗାଯୋଗ କରନ୍ତୁ ଏବଂ ଆମେ ତାହାକୁ ସହଜ ଓ ସରଳ ମାଧ୍ୟମରେ ବିଜ୍ଞାନ ପଦ୍ଧତିରେ ସେମାନଙ୍କର ଜୀବନ ସଫଳତମ ଚରମ ସୀମାରେ ପହଞ୍ଚାଇ ଦେବୁ। ଏହି ବୃହସ୍ପତି ଜୁନିୟର କଲେଜଟି ଯୋଡ଼ା ବସଷ୍ଟାଣ୍ଡରେ ହିଁ ଅଛି। ଇଚ୍ଛୁକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଡ଼ମିସନ୍ କରିପାରିବେ। ଆମର ଯୋଗାଯୋଗ ନମ୍ବର ହେଲା 7077217770, 8895546500। ଧନ୍ୟବାଦ।
ବିଶ୍ୱ ଜନସଂଖ୍ୟା ଦିବସ ଓଡିଶା କୁଡ଼ୁମି ସେନାରେ ବୃକ୍ଷରୋପଣ କାର୍ଯ୍ୟ। ଚମ୍ପୁଆ ବ୍ଲକ ଅଧୀନସ୍ଥ ବାଙ୍କିଆ ଗ୍ରାମରେ ଓଡ଼ିଆ କୁଡ଼ୁମି ସେନା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବାଙ୍କିଆ ଲେଲସ ରାଇସ୍ ମିଲ୍ ଏବଂ ବାଙ୍କିଆ ଇଞ୍ଜିନିୟରିଂ ଆସୋସିଏସନ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କିଆ ଗ୍ରାମର ନବମ ଶ୍ରେଣୀ ଚମ୍ପୁଆ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ସୋନାଲିସା ମହନ୍ତ ବୃକ୍ଷରୋପଣର ମହତ୍ ଉଦ୍ଦେଶ୍ୟକୁ କୁଡ଼ୁମି ସେନା ପାଖରେ ଉପସ୍ଥାପନା କରିବାରୁ ତତ୍ପରତା ଦେଖାଇ ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡିଶା କୁଡ଼ୁମି ସେନାର ସଭାପତି ମିତ୍ରଭାନୁ ମହାନ୍ତ, କୋଷାଧ୍ୟକ୍ଷ ମିଡିଆ ସେଲ୍ ପ୍ରମୁଖ ଲମ୍ବୋଦର ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ବିହାରୀ ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଡମ୍ବରୁଧର ମହାନ୍ତ, ପାଟଣା ବ୍ଲକ ସାଧାରଣ ସମ୍ପାଦକ ତ୍ରିନାଥ ମହାନ୍ତ, ଦେଲେସ ମିଲ୍ ମାଲିକ ତଥା ଓଡିଶା କୁଡ଼ୁମି ସମାଜ ସଭାପତି କ୍ଷୀରଚନ୍ଦ୍ର ମହାନ୍ତ, ଅନ୍ୟାନ୍ୟ ସଦସ୍ୟ ଏବଂ ଉଖୁଣ୍ଡା ସେକ୍ସନ ଫରେଷ୍ଟର ପ୍ରମୋଦ ବେହେରା ଉପସ୍ଥିତ ରହିଥିଲେ।
ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ।
ବୃକ୍ଷରୋପଣ କାଗଜ ଯାହା ଗୋଟେ ନବମ ଶ୍ରେଣୀ ଛୁଆ, ଛୋଟ ଛୁଆଟେ, ତାର ପରିବେଶ ପ୍ରତି ଯେଉଁ ତା ଉତ୍ସାହ ଦେଖି ମୋ ମନରେ ଆଗ୍ରହ ହେଲା। ସିଏ ବି ମୋତେ କହିଲା, ମୁଁ ଏଠାରେ ଗଛ ଲଗାଇବା ପାଇଁ ଚାହୁଁଛି। ମୁଁ କହିଲି, ଠିକ୍ ଅଛି, ତୁମେ ଯାହା କରିବା ପାଇଁ ଚାହୁଁଛ, ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ ଯାହା ବି ସହଯୋଗ ମିଳିବ, ଆମେ ତାଠୁ ଅଧିକ ଦେବା ପାଇଁ ଚେଷ୍ଟା କରିବୁ କହି ମୁଁ ତାଙ୍କୁ ବୃକ୍ଷ ସହିତ ଆଉ ଯାହା ମୋ ପାରି ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରିବି।
କେତେ ଗଛ ଲଗେଇବାର ଅଛି?
ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମେ 200ଟା ପାଖାପାଖି ଗଛ ଆଣିଛୁ ଏବଂ 200ଟା ଗଛ ଆମେ ଲଗେଇବୁ ଆଜି। ପାଖାପାଖି 100ଟା ଗଛ ଆମେ ଲଗେଇ ସାରିଲୁଣି ଏପର୍ଯ୍ୟନ୍ତ ଏବଂ ଆଉ 100ଟା ଏବେ ଆମେ ଲଗେଇବୁ।
ତାପରେ କ'ଣ କରିବାର ମନସ୍ଥ ଅଛି?
ତାପରେ ଆମକୁ ତାର ପ୍ରୋଟେକ୍ସନ୍, ଖାଲି ଗଛ ଲଗେଇଲେ ତ ହେବନି, ସେଥିପାଇଁ ଆମକୁ ପ୍ରୋଟେକ୍ସନ୍ ବି ଦରକାର। ପ୍ରୋଟେକ୍ସନ୍ ପାଇଁ ଆମେ ଆମ ନିଜ ଘରୁ ବାଉଁଶ କଟା ହେଇଛି ଏବଂ ତାକୁ ମଧ୍ୟ ଆଣିଛୁ। ଚାରିଫାଳ କରିକି ଯେଉଁ ପିଞ୍ଜା ହେଇଥାଏ, ସେଇ ବାଉଁଶ ଗୁଡ଼ା ଅଣା ହେଇଛି ଏବଂ ତା ସହିତ ଗ୍ରୀନ୍ ନେଟ୍ର ବ୍ୟବସ୍ଥା ମଧ୍ୟ ହେଇଛି, ଯେଉଁଟାକି ଆମର ସେଇ ବାଡ଼ଟା ଦେଲା ପରେ ତା ସହିତ ଗୁଡ଼େଇ ହେବ ଏବଂ ଗଛଟା ସେଫ୍ଟିରେ ରହିବ।
କେଉଁଝର ସ୍ପେଶିଆଲ ବ୍ୟୁରୋ ଚିଫ୍ ବୀରେନ ମହାନ୍ତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।